ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି 9:40 ଆଗା ହେଇଛି। ଏବେ କଣ୍ଟିନ୍ୟୁ 2-3 ଦିନ ହେଲା ସକାଳ 9:40 ଭିତରେ ସବୁ କାମ ସରିଯାଉଛି, କାହିଁକିନା 8ଟା ଅଧରୁ ହିଁ ପାଣି ପଳାଉଛି। ଜାନ୍ ଏବେ ଜଷ୍ଟ ଅଫିସ୍ ଗଲେ ଆଉ ସକାଳୁ ଫଟାଫଟ ନା ଫିଲ୍ଟର ପାଣି ଟିକେ ଥିଲା, ତ ଚୁଡ଼ା ଟିକେ ବନେଇ ଦେଇଥିଲି, ପୋହା ବନେଇ ଦେଇଥିଲି। ତ ଜାନ୍ ପୋହା ଖାଇକିରି ଗଲେ ଏଠି ଅଫିସ୍। ତ କହିଲେ ମୁଁ କ'ଣ ବି ଖାଇନେଇ ବାହାରେ, ତମେ କ'ଣ କରିନିଅ। ଟିକେ ଟିକେ ଖରା ପଡ଼ିଲାଣି, ମାତ୍ର ଏବେ ନାଇଁ ଲାଗୁଛି ପାଣି ପଳେଇବା ଚକରେ ସକାଳୁ କାମ ଛିଡ଼ି ଯାଉଛି ଯେ ପାଣି ପଳାଉଛି ଯେ ନା ଫ୍ରେଣ୍ଡସ୍, ବହୁତ ଅଧିକ ବିରକ୍ତ ଲାଗୁଛି, କ'ଣ କହିବି ଆଉ। ମୁଁ ଏବେ ଯାଉଛି ସକାଳର ବ୍ରେକଫାଷ୍ଟ କରିବାକୁ। ଚୁଡ଼ା ଭାଜି ଦେଇଥିଲି, ଜାନ୍ ଖାଇକି ପଳେଇଥିଲେ, ଟିଫିନ୍ ନେଇନାହାନ୍ତି। ମୁଁ ଖରାବେଳୁ ଦେଖିବା କ'ଣ କରିବି, ନହେଲେ ମୁଁ ଏପେଲ ହଉ କେଉଁଟା ହେଲେ ଖାଇନେବି। ଆଉ ମୁଁ ଆଜି ଭଗବାନର ପୂଜା ବି ଫ୍ରେଣ୍ଡସ୍ ଫିଲ୍ଟରର ପାଣିରେ କରିଛି ଆଜି। ଆଉ ଭାବୁଛି ଜଳଖିଆ କରିଦେଇ, ବହୁତ ଜ୍ୟାଦା ହାଲିଆ ଲାଗୁଛି। ମୁଁ କୁଆଡ଼େ ଖାଇନି ସକାଳୁ ଜଳଖିଆ ହେଲି। ଜାନ୍ କହିଲେ ଚୁଡ଼ା ଟିକେ କରିଦିଅ, ଟିକେ ଖାଇଲେ ଆଉ ଟିକେ ମୋ ପାଇଁ ରଖିଦେଇ ପଳେଇଲେ। କହିଲେ କ'ଣ ନା କ'ଣ ବନେଇକି ଖାଇଦବ। ମୁଁ କହିଲି ମୁଁ ମୋର ଟେନସନ୍ ନିଅନା, ମୁଁ କିସ ଖାଇଦେବି। ଆଉ ଭାତ ଡାଲି ତ ରାତିରେ ଅଛି, ଆଉ ଥାଉଛି। ଆଉ ଏବେ ଟିକେ ଅଧିକ ବନେଇ ଦେଉଛି, କାହିଁକିନା ପାଣି ପଳଉଛି ବୋଲି। କିନ୍ତୁ ଜାନ୍ ଆଜି ଟିଫିନ୍ ନେଇନେ ନା, ମୋ ମନ ଖରାପ। ତାଙ୍କୁ କହିବି ତାଙ୍କେ ଖାଇବେ ବାହାରି, କିନ୍ତୁ ମୋତେ ଭଲ ଲାଗୁନି। ନା ହେଉଛି ମୁଁ କିଛି ବନେଇ ଦେଇଛି ନା, ମୋତେ ଚିନ୍ତା ହଉନି। ତାପରେ ସେ ୱାର୍ଡ୍ରୋବଟା ମୋତେ ସେଟ୍ କରିବାକୁ ଅଛି, କାହିଁକିନା ମୋ ଶଶୁର ଆସିବେ, ଶାଶୁ ମା ଆସିବେ, ତ ସେ ଯାହା ସବୁ ସାମାନ ଯାହା ସାଇଜ୍ କରିଦିଏ। ତାଙ୍କ ପାଇଁ ସ୍ପେସ୍ କଲେ ତ ତାଙ୍କେ ରଖିବେ, କାହିଁକିନା ଫ୍ରେଣ୍ଡସ୍ ମାସେ ନାହିଁ, 2 ମାସ ନାହିଁ, 3 ମାସ, 4 ମାସ, ଯେତିକି ଦିନ ରହିବା କଥା ରହିବ। ମୋ ଗୋସାଇଁ ଶ୍ୱଶୁରର କଥା କହୁଛି। ମୋ ଶାଶୁ ମାର ତ ସବୁବେଳେ ସେ ସାଇଡ଼୍ର ୱାର୍ଡ୍ରୋବଟା ମୋ ଶାଶୁ ମାର, ତାଙ୍କର ଜାଗାରେ ମୁଁ ଶାଢ଼ୀ ଯାହା ରଖିଦେଇଛି। ଯେଉଁ କହୁନା ଦିନକୁ ଦିନ ସବୁ ଜିନିଷ ବଢ଼ି ବଢ଼ି ଯାଉଛି, ଯେଉଁ କପଡ଼ା ପତ୍ର ମୋର ଏପଟେ ୱାର୍ଡ୍ରୋବଟାରେ ସବୁ କପଡ଼ା ପତ୍ର ଅଛି, ଏପଟେ ଶାଢ଼ୀ ଏରା ଅଛି, ଏପଟେ ଡ୍ରେସ୍ ଏରା ଅଛି। ସେଟା ସେଟ୍ କରିଦେଇ ଆଉ 2ଟା ଥାକ ଖାଲି କରିଦେଇଛି ବାପା ପାଇଁ। ତ ଫ୍ରେଣ୍ଡସ୍, ଏବେ ହେଲାଣି 2ଟା ଅଧେ ହେଲାଣି। ଜଳଖିଆ କଲି, ତାପରେ ଆଉ ବ୍ଲଗ୍ କରିନଥିଲି, ବସି ପଡ଼ିଲି ଲ୍ୟାପଟପ୍ରେ। ଆଉ ପାଣି ଆସିଛି ନା ନାହିଁ ମୁଁ ଚେକ୍ କରିକି ଯିବି, କାହିଁକିନା 2ଟା ବେଳକୁ ପାଣି ଆସିବାକୁ ଲେଖା ହେଇଥିଲା। ହଁ, ପାଣି ଆସିଲାଣି, ପାଣି ଟିକେ ଭରେଇ ଦେଉଛି। ଗାଧା ପାଧା ହେଇଯାଇଥିଲା, ଆଉ କିଛି କାମ ନଥାଉଛି, ଟିକେ ପାଣି ଭରେଇ ଦେଇଥିଲେ ଭଲ ଥାଉଛି, କାହିଁକିନା ରାତି ପାଣି ଆସିବ ନା ନାହିଁ ବୋଲି। ତ ଭାବିଲି ଏବେ ଟିକେ ବ୍ରେକ୍ ନେଉଛି, ଆଉ ପାଣି ଯଦି ଆସୁଥିବ ମୁଁ କିଚେନ୍ ଯା ଟିକେ ଯାଇକିରି ଉପରକୁ ଚଢ଼ିକିରି ସାଫ୍ କରିଦେବି ଭାବୁଛି। ତ ଫ୍ରେଣ୍ଡସ୍, ଉପର ଯା ପୋଛିଦେଲି, ପାଣି ପଳାଅ ବୋଲି ଫଟାଫଟ। ପୁରା ସେ ଫ୍ରେମ୍ଟା ବହୁତ ଅଏଲ୍ ହେଇଥିଲା। ଏଠି ମୁଁ ପାଣି ଅଧିକ ୱେଷ୍ଟ କରିନି, ମାତ୍ର ଗୋଟେ କଂସାଟାରେ ପାଣି ନେଇକି ଚିମ୍ପୁଡ଼ି ଚିମ୍ପୁଡ଼ି ପୋଛି ଦେଉଛି। ବହୁତ ତେଲିଆ ହେଇଯାଇଥିଲା, ତ ତେଲିଆ ହେଇଯାଉଛି ଫ୍ରେଣ୍ଡସ୍। କ'ଣ ହେଉଛି ନା ଏଇଠୁ ତେଲ ଯାଇକି ନେଇକି ସବୁ ଯା ପୁରା ତେଲ ହେଇଯାଉଛି। ଆଉ ଉପରର ସବୁ ପୁରା ପୋଛାପୋଛି କରିଦେଲି, ଜଷ୍ଟ ଖାଲି ଏଇଟା ରହିଲା। ଏଇଟା କାଲି ସକାଳୁ ଗରମ ପାଣି ଆସୁଥିବ, ଏଇଟା ଧୋଇଦେବି। ପାଣିର ଅଭାବ, ପାଣି ମୁଁ ଜ୍ୟାଦା ଅଧିକ ସରାସରି ବି କିଛି କରୁନି, କିନ୍ତୁ ହଁ ମୋତେ ବି ଜଣା ଫ୍ରେଣ୍ଡସ୍, ଘର ଗନ୍ଧିଆ ହେଲେ ବି ମୁଁ ରହିପାରିବିନି। ତ ମୁଁ କ'ଣ କରୁଛି, ପାଣି କପଡ଼ା ନେଉଛି ଆଉ ଏ ଯାହା ଇନ୍ଦୁଛି କେତେ ଗନ୍ଧିଆ ହେଇକି ଅଛି, ଧୂଳି ହେଇକି ଅଛି, ଆକୁ ନେଇ ଖାଲି ଉପର ଆଡ଼ୁ ସ୍ପ୍ରେ ମାରିକି ପୋଛାପୋଛି କରିଦେଉଛି ଏଇଟା ପାଇଁ। ଆଉ ସବୁ ଧୋଇଦେଲିନି। ଏଇ ଯାହାର ସବୁ କପ୍ ଏରା ସବୁ କାଲି ବହୁତ ଟାଇମ୍ ଲାଗିଲା, ତ ମୁଁ ଖାଲି ପାଣି କପଡ଼ା ନେଉଛି ଆଉ ଏମିତି ବୁଲେଇକି ପୋଛାପୋଛି କରିଦେଉଛି, ନହେଲେ ବହୁତ ଗନ୍ଧିଆ ହେଇଯାଉଛି। ମୁଁ ଭାବୁଛି ଆଉ ଗୋଟେ ଇଣ୍ଡିଆର 2ଟା ଜାର କିଣିଦେବି, କାହିଁକିନା ଜାଗା ହଉନି ସାମାନ ରଖିବାକୁ। ତ ଫ୍ରେଣ୍ଡସ୍, ପାଣି ପଳେଇଲା, ଆଉ ଯାହା ହଉ ଟିକେ ଟିକେ କାମ ତ ହେଇଗଲା। ଏ ଯାହା ଇଣ୍ଡିଆ ପାଣିରେ କପଡ଼ାରେ ଟିକେ ପୋଛିକି ରଖିଦେଇଛି, ଲଗେଇଦେବି। ଅଏଲ୍ ହେଇଯାଉଛି, ବେଶୀ ତେଲ ହେଇଯାଉଛି ନ କରି ହେଲେ। ଆଉ ଏଇଟା ହେଲେ ସାଫ୍ କରିଦେଲି, ଓଭନ୍ ଏରା ସବୁ ସାଫ୍ କରିଦେଲି। ଆଉ ଇଏ ଦେଖି ସବୁ ସାଫ୍ କରିଦେଲି, ସେ ଯାହା ବି ଉପରେ ରଖିଦେଇଛି ସେ ଘାସ ଯାହା କାଢ଼ିଲି, ଆଉ ସେ ଗ୍ରିଲ୍ଟା ପୁରା ଧୂଳି ହେଇଥିଲା, କପଡ଼ାରେ ପୋଛା ପୋଛି କରିଦେଲି। ଆଉ କିଛି ନାହିଁ। ଏଇଠି ଡ୍ରାଏ ବାଲକୋନିରେ ଏ ଘାସ ହେରା, ଏଇଠି ଗୋଟେ ଘାସ ଆର୍ଟିଫିସିଆଲର। ଏ ଡ୍ରାଏ ବାଲକୋନିଟା ପାଣି ଯେବେ ଆଉଥିବ ସେଦିନ ପୋଛାପୋଛି କରିଦେଇ, କାହିଁକିନା ବହୁତ ଧୂଳି ହେଇଯାଉଛି। ଡ୍ରାଏ ବାଲକୋନି ବି ଯେତିକି ସାଫ୍ ରଖିବ ସେତିକି ଘର ସାଫ୍ ରହୁଛି, ନହେଲେ ଗନ୍ଧିଆ ହେଇଯାଉଛି। ତ ଏ ଦୁଇଟା ସାଫ୍ କରିଦେଲି।
ଆଉ ଏତିକି ଯାହା ସବୁ ବାସନ ପଡ଼ିଥିଲା ଧୋଇଲି। ଏ ଯାହା ସବୁ କପ୍ ଯାହା ଫ୍ରେଣ୍ଡସ୍, ଏ ଯାହା ସବୁ ଯାହା କପ୍ ୟୁଜ୍ ତ ହେଉନି, କିନ୍ତୁ ଏଇଠି ଯେଉଁ ତ ନ ୟୁଜ୍ କଲେ ବି ହେଲେ ତେଲ ଲାଗିକିରି ଥାଉଛି ନା, ତ ଏଇ ଯାହା କ'ଣ ହେଉଛି ଖରାପ ହେଇଯାଇଥାଉଛି। ତ ସବୁ ଘଷିକି ରଖିଦେଲି। ମୁଁ ଏବେ ଯାଉଛି ଖାଇବା ପାଇଁ, ଲଞ୍ଚ କରିବା ଭାବୁଥିଲି, କାହିଁକିନା ଚୁଡ଼ା ଖାଇଲି, ତାପରେ କ୍ଷୀର କପ୍ଟି ଆଉ ଟିକେ କଫି ପକେଇକିରି ପିଇଥିଲି। ତ ବହୁତ ସାରା ଫ୍ରୁଟ୍ସ ଅଛି, ମୋତେ ଅଛି ଫ୍ରୁଟ୍ସ। ଜାନ୍ ଫୋନ୍ କରିଥିଲେ, କହିଥିଲେ ଡାଲି ଭାତ ଅଛି, କାଲିର ମାଛ ଭଜା ବି ହେଲେ ଅଛି, ଓଭନରେ ଗରମ କରି ଖାଇଲ। ମୋତେ ଖାଇବାକୁ ଇଚ୍ଛା ହେଉନି। ଫ୍ରିଜ୍ ସାଫ୍ କଲି ହେଲି ବନ୍ଦ କରିଦେଇଥିଲି। ଷ୍ଟ୍ରବେରୀ ଆଣିଥିଲି ଯେ ଫ୍ରେଣ୍ଡସ୍, ଷ୍ଟ୍ରବେରୀ ଯାକ ବହୁତ ଖରାପ ହେଇଗଲାଣି। ଗୋଟେ ଭଗବାନଟି ପୂଜା କରିବାକୁ ରଖିଥିଲି, ସେଇଟା ସକାଳୁ କାଢ଼ିଲା ବେଳକୁ ପୁରା ଖରାପ ହେଇଯାଇଛି। ବାହାରି ଫ୍ରିଜ୍ରୁ ବାହାରେ ରଖିଲେ ଖରାପ ହେଇଯାଉଛି। ତ କମ୍ବଳ ଅଛି, ଦେଖିବା ଗୋଟେ କମ୍ବଳ ଏଠି ଖାଇବି। ଆଉ ଯେଉଁ ଆଣିବା ସବୁ ଓଟା କରି ପତା ନାହିଁ ଏଥର ଫ୍ରେଣ୍ଡ ସବୁ ଖରାପ ହେଇଯାଇଛି। ଷ୍ଟ୍ରବେରୀ ଯାହା ଏମିତି ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି। ଡାଳିମ୍ବ, ଜାମି ବି ଅଛି ଫ୍ରେଣ୍ଡସ୍, ଆପେଲ୍ ବି ଅଛି। ତ ଆପେଲ୍ ବି ଖାଇଦେଉଛି। ହେଇଗଲା। ଗ୍ରୀନ୍ ବାଲା କୋଳି ଖାଇବାକୁ ଇଚ୍ଛା ହଉନି। ଏଇଟା ବ୍ଲାକ୍ ଗ୍ରେପ୍ସ। ବ୍ଲାକ୍ ଗ୍ରେପ୍ସ ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍, କିନ୍ତୁ ଏ ଗ୍ରେପ୍ସଟା ବହୁତ ଭଲ ଲାଗୁଛି। ଏଇଟା ମୁଁ ସେଇ ଜାନୁ ତିନି ଥର ଆଣିଲେଣି, ମୁଁ ଏ ଗ୍ରେପ୍ସ ଖାଉଛି। ଏଇଟା ଟିକେ ମେହେଙ୍ଗା ପଡ଼ିଛି ସେ ଗ୍ରେପ୍ସରୁ, କିନ୍ତୁ ଏ ଚକା ଚକା ଗ୍ରେପ୍ସଟା ବହୁତ ମିଠା ଲାଗୁଛି, ତ ମୋତେ ବହୁତ ପସନ୍ଦ। ତ ଜାନୁ କହୁଛନ୍ତି ଏଇଟା ଭଲ ଲାଗୁଛି ଯେ ଟିକେ ମେହେଙ୍ଗା ହଉ ପଛେ ଏ ଜିନିଷ ଖା। ଆଉ ଗୋଟା ଷ୍ଟ୍ରବେରୀ ରହିଲା, କାଲି ଖାଇଦେଇ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଆଜିର ଲଞ୍ଚ। ଆଉ ଫ୍ରୁଟ୍ସ ଖାଇବାକୁ କେବେ ବି ହେଲେ ଇଚ୍ଛା ନଥାଉଛି, ମାତ୍ର କ'ଣ କରି ନ ଖାଇଲେ ଯାହା ଖରାପ ହେଉଛି। ତ ଆପେଲ୍ ଆଉ ଗ୍ରେପ୍ସ, ସେ ନେଲି ଗ୍ରେପ୍ସ ଖଟା ଲାଗୁଛି, ଭଲ ଲାଗୁନି। ଆଉ ଗୋଟେ ଅରେଞ୍ଜ ଆଉ ଏଠି ଷ୍ଟ୍ରବେରୀ ଆଉ କଦଳୀ ଅଛି, କିନ୍ତୁ ଖାଇପାରିବିନି। ଏତିକ ଖାଇନା ନାହିଁ, ଭରସା ନାହିଁ। ତ ମୁଁ କହିଲି ଏତିକ ମୁଁ ଖାଉଛି ଆଉ ବସିକିରି ଲ୍ୟାପଟପ୍ରେ ଆଉ ଥରେ କାମ ଷ୍ଟାର୍ଟ କରିଦେଉଛି। ତ ଚାଲ, ସେତେବେଳେ ପର୍ଯ୍ୟନ୍ତ ମୁଁ ଖାଇବାକୁ ଯାଉଛି ଫ୍ରେଣ୍ଡସ୍। ବନ୍ଦ କରିଦେଉଛି, କାହିଁକିନା କିଚେନ୍ ଆଉ ଥରେ ସନ୍ଧ୍ୟାବେଳକୁ ଆସିବି ବସିକିରି ଖାଇ ଫ୍ରେଣ୍ଡସ୍, କାହିଁକିନା କାମ ଚାଲିଛି ପିସିରେ। ଯେତେବେଳେ ଟାଇମ୍ ପର୍ଯ୍ୟନ୍ତ ବ୍ରେକ୍ ନେଇଥାଉଛି, ବ୍ରେକ୍ ନେଇଥାଉଛି। ଆଉ ଯେଉଁ କଳା ଗ୍ରେପ୍ସ ଯାହା ଆସୁଛି ନା ଫ୍ରେଣ୍ଡ, ସେ ଯାହାର ମାନେ ଯେଉଁ ସ୍କିନ୍ଟା ଥାଉଛି ନା ବହୁତ ମୋଟା ଥାଉଛି, ଏ ଯାହାର ସ୍କିନ୍ ବହୁତ ପତଳା। ଚାଲ ଫ୍ରେଣ୍ଡ, ମୁଁ ଖାଉଛି, କାମ କରିବି, ତାପରେ ସନ୍ଧ୍ୟାବେଳୁ ଆପଣଙ୍କ ସହିତ କଥା ହେଉଛି। ଏବେ ହେଲାଣି ସନ୍ଧ୍ୟା 7ଟା, ଆଉ ଏବେ ପାଣି ଆସିଲା, ପାଣି ସନ୍ଧ୍ୟା 7ଟା। ତ ମୁଁ ଭାବୁଛି ରୋଷେଇ କରିଦେଉଛି, ତାପରେ ଲ୍ୟାପଟପ୍ରେ ଯେଉଁ ବି କାମ ଥିବ କରିବି। ଆଉ ଆପଣଙ୍କୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫଟାଫଟ ଆସିଲି, ଭାତ ବସେଇଦେଲି। ଜାନ୍ ଫୋନ୍ କରିଥିଲେ କି ପାଣି ପଳବ, କାହିଁକିନା ତାଙ୍କ ମୋବାଇଲକୁ ମେସେଜ୍ ଆସୁଛି ଆଉ ମୋ ମୋବାଇଲକୁ ବି ମେସେଜ୍ ଆସୁଛି। ଭୁଲରେ କମ୍ପ୍ୟୁଟର ପାଖରେ ବସି ପଡ଼ିଥିଲି, ଆଉ ଥରେ ଧ୍ୟାନ ରହିନେଲି। ଜାନ୍ ଫୋନ୍ କରିଥିଲେ କି ଫଟାଫଟ ରୋଷେଇ କରିଦିଅ, ପାଣି 8ଟା ଅଧିକ ଆଉଥରେ ପଳବ। ଆଉ ମାଛ କାଲି ଆଣା ହେଇଥିଲା, ମାଛ ଭଜା 3ଟା ପିସ୍ ଅଛି। ତ ମସ୍ତ ଆଜି ଗୋଟେ ତରକାରୀ ବନଉଛି। କୋବି, ଫ୍ରେଶ୍ ଫୁଲକୋବି ଗୋଟେ, ତ ମୁଁ କାଟିଦେଲି। କିଛି ନାହିଁ, ଖାଲି ଫୁଲକୋବି ଆଉ ଆଳୁଟି ପକେଇଦେଲି, ଆଉ ହଳଦୀ ଟିକେ, ଲୁଣ ଟିକେ ପକେଇକିରି ଆକୁ ଭଜା ବସେଇ ଦେଇଛି। ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଭାଜିକିରି କାଟିଦେଲି। ଆଇରେ ଟିକେ ସୋରିଷ ଆଉ ଟିକେ ମେଥି ପାନ ହୋରି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇନି। ଆଇରେ ଗୋଟେ ପିଆଜ, ଟମାଟୋ, ଅଦା, ରସୁଣ, ଟିକେ ସୋରିଷ ଆଉ ଟିକେ ଜିରା ପକେଇକି ବାଟି ଦେଇଛି। ଆଇରେ ପକେଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ମସଲା ଭାଜି ହେଲାଣି, ତ ମୁଁ ଆଇରେ ପାଣି ଦେଇଦେଉଛି।
ମାଛ 3ଟା ପିସ୍ ଭାଜିକି ରଖିଛି ଆଉ ଫୁଲକୋବି ଆଳୁ ପୁରା ଭାଜିକି ରଖିଛି, ତ ଆକୁ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଲାଷ୍ଟକୁ ନା ଧନିଆ ପତ୍ର ପକେଇ ଦେଉଛି। ଇଏ ଆମର ମାଛ ଆଉ ଫୁଲକୋବି ରେଡ଼ି। ଗ୍ୟାସ୍ ବନ୍ଦ କରିଦେଉଛି। ଜାନ ଯେତେବେଳେ ଆସିବେ ଖାଇଏ, ବନ୍ଦ କରିକି ରଖିଦେଇଥାଉଛି। ଆଉ କଂସା ଯାହା ରଖିଛି, ଏ ପ୍ଲାଣ୍ଟ ଯାହା ଶୁଖେଇଛି ଯେ ଶୁଖିନି ଫ୍ରେଣ୍ଡସ୍, ଜାନ ଆସିଲେ ରଖିଦ। ଏ କପ୍ ଏରା ଉବୁଡ଼େଇକି ରଖିଛି, ଏଠି ଧୋଇବାକୁ ଆଣୁନି, ଏଠି ସବୁ ଶୁଖାଶୁଖି ଅଛି। ଶୁଖିଲା ପରେ ଆଜି ଏତିକି ଯାହା ବାସନ ଲଗେଇବାକୁ ଅଛି, କାମ ଅଛି। ତ ଏମିତି ପାଣି ପଳବ, ତ ବନ୍ଦ କରିଦେଇ ଆଉ ମୁଁ ଯାଉଛି ଦୁସରା କାମ କରିବାକୁ ଫ୍ରେଣ୍ଡସ୍। କ'ଣ ପାଇଁ ନା ଏ କପଡ଼ା ଯାହା ରଖିଦେଇ ଫୋଲ୍ଡ କରିଦେଇଲେ ଏଇଠିର କାମ ସରିବ। ତ ଫ୍ରେଣ୍ଡସ୍, ସେ କପଡ଼ା ଯାହା ସବୁ ଫୋଲ୍ଡ କରି ରଖିଲି ଆଉ ଯେତିକି ଯାହା କପଡ଼ା ପଡ଼ିଛି। ଆଉ ଏବେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଆଉ ଏ ଦୁଇଟା ବା ଏଇଟା ଆଉ ଏଇଟା ଏଇଠି ଖାଲି କରିଦେଲି, କାହିଁକିନା ସେଇଟାରେ ଆଇଲି ମୋ ଗୋସାଇଁ ଶ୍ୱଶୁରର ସାମାନ ରହିବ ବୋଲି ଏ ଦୁଇଟା ଖାଲି କରିଦେଲି। ଆଉ ଏ ଯାହା ସବୁ ସାଇଜ୍ କରି ଫ୍ରେଣ୍ଡସ୍, ଆଜି ରାତିରେ ଟିକେ କାମ ଅଛି। ଏ ଯାହା ଜାନୁ କହି ଆଇରନ୍ ମାରିବାକୁ, କପଡ଼ା ଯାହା ଆଇରନ୍ କରିବାକୁ ଅଛି। ଆଉ ଏଇଟାରେ ଏପଟ ସାଇଡ଼୍ରେ ନାଇଁ କି ଫ୍ରେଣ୍ଡସ୍, ଏସବୁ ସେଟ୍ କରିଦେଲି ଟିକେ ଟିକେ। ଆଉ ଏଇଟା ଯେ କ'ଣ କରିଛି ନା ଫ୍ରେଣ୍ଡସ୍, ଏଇଟା ଜାନର ସେପଟକୁ ନେଇଛି, ଏଇଟା ଗୋଟା ଅଛି। ମମିର ଏ ଦୁଇଟା ଶାଢ଼ୀ ଅଛି ଏଠି। ତ ମମି ଏଇଠି ଆଣିଲେ ମମି ଏଠି ତାର ଶାଢ଼ୀ ରଖିବ ଆଉ ଯାହା ବି ଏଇଟା ରଖିବ। ଆଉ ଏଇଟାରେ ମୋର ବ୍ଲାଉଜ୍ ଅଛି, ସେ ବ୍ଲାଉଜ୍ ଯାହା କାଢ଼ିବାକୁ ଅଛି। ମମି ଆଣିଲେ ଏଇଠି ବ୍ଲାଉଜ୍ ଆଉ ମମିର ଏଇଠି ଛାୟା ରହୁଛି। ମମି ନଥିବ ହେଲେ ମୁଁ ଏଠି ରଖିଦେଇଥାଉଛି। ତ ଏଠି ମମିର ଏଇଟା ଏ ଗୋଟେଟା ଯା ମମିର ସେଲ୍ଫଟା, ଆଉ ଏଇ ଯାହା ମୋ ତଳର। ତ ମୁଁ ଏଇ ଯାହା ସବୁ ସାଇଜ୍ କରିବି, କରିସାରିଲିନି, ଅଲମୋଷ୍ଟ ହେଇଗଲାଣି, କେତେବେଳୁ ଲାଗିଛି। ମାନେ ଭିଡ଼ିଓ ବନ୍ଦ କରିଦେଲି, ଭାତ ତରକାରୀ ହେଇଗଲା ନା, ତ ଟିକେ ଲ୍ୟାପଟପ୍ରେ ବସିଲି, ତାପରେ ଆସିକି ଏଇ ଯାହା ସବୁ କାମ କରୁଥିଲି। ତ ଏବେ ହେଲା ତ ଏଇଟା ସାଇଜ୍ କରିଦେଲି। ଆଉ ଏଇଠି କପଡ଼ା ନୂଆ ନୂଆ କପଡ଼ା କେତେଟା ଥିଲା, ତ କେତେବେଳେ ପିନ୍ଧିବାକୁ ହେଉନି, ସେ ଯାହାର କାଢ଼ିଦେଲି ବିଲ୍ ହେରିକା। ଆଉ ଏତିକି ସେଟ୍ କରିଦେଲି। ଉପରର ସେ କପଡ଼ା ଯାହା ଖାଲି କରି ଜାନର ଜିନ୍ସ ଯାହା ଏ ଦୁଇଟା ଜାନର ଥିଲା, ତ ଜାନର ଯାହା ଉପରୁ ରଖିଦେଲି, କାହିଁକିନା ଜାନ ଏଇଠୁ ଜାନର ହାଇଟ୍ ଅଛି, ପିନ୍ଧିପାରିବେ। ବାପା ଆସିଲେ ଏ ଦୁଇଟା ରଖିବେ ବୋଲି ରଖିଦେଇଛି। ଆଉ ମମିର ମୋର ଶାଢ଼ୀ ଏରା ଥିଲା, ତ କାଢ଼ିଦେଲି, ମମିର ବି ସେଟ୍ କରିଦେଲି। ଏମିତିଆ କାମ ଥାଉଛି କି ଆସିବାକୁ ଥିବ ହେଲେ ବହୁତ କାମ ଥାଉଛି, ଆଉ ଆସିଲା ପରେ ତ କାମ ହିଁ କାମ, କ'ଣ କରି। ଆଉ ତା ଏ ଭିତରେ ଜାନ ବି ପଳେଇ ଆସିଲେନି, ଆସିକି ପଇଡ଼ ଦୁଇଟା ଧରି ଆସିଲେ, ରଖିଲେ। ଆଉ ଏଠି ବେଗ୍ ପକାଇ ଦେଇଛନ୍ତି, ଅଣ୍ଡା ଧରି କରି ଆସିଛନ୍ତି ଫ୍ରେଣ୍ଡସ୍। ଅଣ୍ଡା, କଞ୍ଚାମରିଚ ଆଉ ଲେମ୍ବୁ ସରିଯାଇଥିଲା, ତ ଧରି ଆସିଛନ୍ତି। ଆସିଲେନି ବେଲେ ତାଙ୍କେ ଖାଇ ପକେ, ଲେଟ୍ କଲେ ହେବନି, 9ଟା ହେବ ଆସିଲାଣି। ମୁଁ ଏସବୁ ଟିକେ ଟିକେ କାମ କରିବା ଚକ୍କରରେ ଏପଟ ସାଇଡ଼୍ରେ ହେଲେ ସାଇଜ୍ କଲି। ଆଉ ଏପଟେ ଯେଉଁ ୱାର୍ଡ଼୍ରପ୍ଟା ଅଛି ନା ଫ୍ରେଣ୍ଡସ୍, ଏଇଟା ବି ସାଇଜ୍ କରିବାକୁ ଅଛି, ଏଠି ସାଇଜ୍ କରିଦେବି। ହଁ, ଏଇଟାରେ କ'ଣ କ'ଣ ଅଛି ମୋତେ ଦେଖିବାକୁ ଅଛି। ଦିନ ଯାହା କାମ କଲେ, ଏବେ ତ କାମ ଷ୍ଟାର୍ଟ ହେଲା ଫ୍ରେଣ୍ଡସ୍। ଏବେ ଘରକୁ ସମସ୍ତେ ଆଇଲେ ଖାଲି କାମ ହିଁ କାମ, ଦିନ ରାତି ଅଫିସ୍ କାମ, ରନ୍ଧା ବଢ଼ା, ଖାଇବା ପିଇବା, ତା ବହୁତ ହାଲିଆ ଲାଗିବ। କ'ଣ କରିବାକୁ ତ ପଡ଼ିବ ଫ୍ରେଣ୍ଡସ୍, ଆଉ କିସ କରିବା। ଭାତ ଆଉ ତରକାରୀ। ମାଛ ତରକାରୀ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଳୁ ଯାହା ଟିକେ ନୂଆ ଆଳୁ ଯାହା ନା ଟିକେ ସିଝିନି। ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ ହେଲା ସାଫ୍ କରିଦେଲି। ଆଉ ଯାହା ଶୁଖି ଯାଇଥିଲା ଏ ଆଣି ସବୁ ସେଟ୍ କରିଦେଲି। ସେ କପ୍ ହେରିକା ସେ ଯାହା ସବୁ ବାସନ ବହୁତ ସାରା ପଡ଼ିଥିଲା, ତ ବାସନ ଯାହା ନଗେଇଦେଲି ଆଉ ଏତିକ ବାସନ ଧୋଇଦେଲି। କପଡ଼ା ବହୁତ ସାରା ମସିନ୍ରେ ଲଗେଇଥିଲି, ସେ କପଡ଼ା ଯାହା ବି ଶୁଖେଇଦେଲି। ତ ବାସ୍ ରାତିର କାମ ସରିଲା ଫ୍ରେଣ୍ଡସ୍। ଗୋଟେ ଘରେ ସ୍ତ୍ରୀ କେତେ ବି କାମ କରୁନା ଫ୍ରେଣ୍ଡସ୍, କେବେ ହେଲେ ସରିବନି, ଦିନ ରାତି। ଏବେ ଯାଉଛି ଏ କପଡ଼ା ଯାହା ସେଟ୍ କରିଦେବି, କାହିଁକିନା ବାପାର ଆଉ ମମିର ବି ତ ସେଲ୍ଫ ଖାଲି କରିଦେଲି। ଆଉ ଏ ଯାହା କେଉଁଠି କେଉଁଠି ସବୁ ସେଟ୍ କରି ଆଉ ଆଇରନ୍ ପେଟା କାଢ଼ି ମୋର ଗୋଟେ ଶାଢ଼ୀଟି ଅଛି, ତାକୁ ପ୍ରେସ୍ କରିବାକୁ ଅଛି, କେବେଠୁ କରିବାକୁ ଅଛି, କିନ୍ତୁ ମୋତେ ଏଇ ଲାଗୁଛି ଏବେ ତ ନିଦ ଆସୁନି, ତ ପ୍ରେସ୍ କରିନି। ବାସ୍ ଇଏ ଥିଲା ଆଜିର ବ୍ଲଗ୍। ବହୁତ ହାଲିଆ ବି ଲାଗୁଛି, ମୋତେ ନିଦ ବି ଆସୁନି। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. Bye friends.